ପାରାଦ୍ଵୀପରେ-ନବରାତ୍ର ଅବସରରେ ଇଫକୋ ପାରାଦ୍ଵୀପ ୟୁନିଟ ପରିସରରେ ଗରବା ଓ ଦାଣ୍ଡିଆ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 9 ଦିନ ଧରି ଏହି ଦାଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗୁଜରାଟରୁ ଆସିଥିବା ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପାରାଦ୍ୱୀପ ଇଫକୋର କର୍ମଚାରୀ, ସେମାନଙ୍କ ପରିବାର ସମେତ ଏଏନ୍ଏମ୍ଏସ୍, ଆଇଓସିଏଲ୍, ପିପିଏଲ୍ ଓ ପାରାଦ୍ୱୀପ ବନ୍ଦରର କର୍ମଚାରୀ ସାମିଲ ହୋଇ ଜଗତଜନନୀ ମା ଦୁର୍ଗାଙ୍କ ଆରତୀ କରିବା ସହିତ ନବରାତ୍ରିର ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି।
और हमारा इफको परिवार हर साल ऐसे ही ये उत्सव को मनाता है। बाकी हर फेस्टिवल हम मनाते हैं, लेकिन ये जो 9 दिन का दांडिया वाला प्रोग्राम होता है, उसमें लोग बहुत ही उत्साह से आते हैं और 9 दिन ऐसा रौनक रहता है कि सब बच्चे, बड़े, सब लोग को इतना अच्छा लगता है कि इतनी देर रात तक भी सब लोग यहाँ शामिल होके बहुत सुंदर तरीके से इस गरबा को एंजॉय करते हैं।
ନବରାତ୍ରିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ପିକେ ମହାପାତ୍ର, ଇଫକୋ ପାରାଦ୍ୱୀପର ୟୁନିଟ୍ ହେଡ୍। ଆଜି ଆମର ପ୍ରାଙ୍ଗଣରେ ଆପଣ ଦେଖୁଥିବେ କେତେ ଧୁମଧାମରେ ନବରାତ୍ରିର ପାଳନ ହେଉଛି ଆଉ ଆପଣ ଦେଖୁଥିବେ କେତେ ଭିଡ଼ ହେଇଛି। ଆମର ଯେତିକି ଅଛନ୍ତି ଟୋଟାଲ ଆମର କଲୋନୀ ବାସିନ୍ଦା ସବୁ ଆସିକରି ଏଠି ଏଇ ପର୍ବକୁ ମନାଉ। ଆପଣ ଦେଖିବେ, ବେସିକାଲି ଏଇଟା ହେଉଛି ଗୋଟେ ଗୁଜୁରାଟର ପର୍ବ, ଯେଉଁଟାକି ଆପଣ ଗରବା ଓ ଦାଣ୍ଡିଆ। ପ୍ରଥମେ କ'ଣ ହେଉଛି, ଆମେ ମାଆର ପ୍ରାର୍ଥନା କରୁଛୁ, ଆରତି କରୁଛୁ, ତାପରେ ଗରବା ହେଉଛି, ତାପରେ ପୁଣି ଦାଣ୍ଡିଆ ହେଉଛି, ପୁଣି ଆମର ଆରତି ହେଉଛି। ଆଉ ଏଇ ଯେଉଁ ଦାଣ୍ଡିଆରେ ଆପଣ ଦେଖୁଥିବେ ଲୋକେ କେତେ ମଜି ଯାଇଛନ୍ତି, କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଏଇ ଯେଉଁ ଡ୍ୟାନ୍ସ ଗ୍ରୁପ୍ ଆମେ ଏଇଠିକାର ନୁହଁ, ଏମାନେ ଆମେ ଡକେଇଛୁ ସେଇ ଗୁଜୁରାଟରୁ।
ନବରାତ୍ରି ପାଳନ ଅବସରରେ ଇଫକୋ ପରିସର ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଦାଣ୍ଡିଆର ତାଳେ ତାଳେ ନାଚିଛନ୍ତି କମ୍ପାନୀ ଅଧିକାରୀ ଓ କର୍ମଚାରୀ। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।